ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୀତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ରୀତା ଆଣ୍ଡ ରିମାକୁ। ତ ଆପଣମାନେ ଆଜି ଦେଖିପାରୁଥିବେ ଏତେ ସାରା ଖାଇବା ବନା ହେଉଛି। ଏତେ ସାରା ଖାଇବା ନେଇକି ଆମେ କୁଆଡ଼େ ଯାଉଛୁ, କ'ଣ କ'ଣ ବନାଉଛୁ, ଆପଣମାନଙ୍କ ସହିତ ଏଇଟା ସେୟାର କରୁଛୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଆମ ସହିତ ଚାଲନ୍ତୁ। ଆମେ ଯେଉଁଠିକି ଯାଉଛୁ ସେଇଠିକି ଯିବା ଆଉ ସେଇଠି କ'ଣ ଖାଇବା, କ'ଣ ଦେବା, କ'ଣ କରିବା, ସବୁ ଏଇ ଭିଡ଼ିଓରେ ଦେଖନ୍ତୁ।
Ensam sjöman är långt från svenska kusten skär ska jag fira julen här på Hawaii. Ensam sjöman är långt från svenska kusten skär ska jag fira julen här på Hawaii. Men det lindrar ej hemlängtans glöd. Men det lindrar ej hemlängtans glöd. Ensam sjöman är långt från svenska kusten skär ska jag fira julen här på Hawaii.
ତ ଏଇଠି ଦେଖିପାରୁଥିବେ ମାନେ ଚକୁଳି, ଚିଲି ଚିକେନ୍, ଚିକେନ୍ ପକୋଡ଼ା, ତାପରେ ବେସର, ଛତୁ ବେସର, କାକରା ପିଠା ଆଉ ଏମିତି ବହୁତ ସାରା ବନେଇଥିଲୁ। ଏଇଟା ପୁର ଇଡ଼ଲି, ସାଧା ଇଡ଼ଲି, ଏଇଟା ବରା, ଏଇଟା ଅଣ୍ଡା ଚପ୍, ଏଇଟା ଆଳୁ ଚପ୍, ଦହିବରା। ଆଉ ଏଠି ଆମର ବାପା ସବୁ ନେଇକି ଜରିରେ ପ୍ୟାକ୍ କରିକି ପେଟିରେ ପୂରେଇକି ଭଲସେ ପ୍ୟାକିଂ କରିଦେଲେ। ଆଉ ବାସ୍ ଆମେ ଖାଲି ନେଇକି ଯିବା ପାଇଁ ରେଡ଼ି ହେଉଛୁ। ଏବେ ସ୍ନାକ୍ସ, ଫ୍ରୁଟ୍ସ କିଛି ନେଇଥିଲୁ। ଆଉ ଖାସ କରି ଆମେ ଯାଇଥିଲୁ ରିମା ଘରକୁ, ତ ସେଠି ତା ସାନ ଭାଉଜ ପାଇଁ ସାଦ ନେଇକି ଯାଇଥିଲୁ। ଆଉ ସେଥିପାଇଁ ମର୍ଣ୍ଣିଂ 3ଟାରୁ ଉଠିକି ଆମେ ଏତେ ସାରା କାମ କରି ସକାଳ 9ଟାରୁ ବାହାରିଗଲୁ ଯାଜପୁର। ଏବେ ଆମେ ପାଖାପାଖି ପହଞ୍ଚିଗଲୁ। ଏବେ ଘର ଭିତରେ ଏଣ୍ଟ୍ରି କରୁଛୁ। ଆପଣମାନେ ଏଣ୍ଟ୍ରାନ୍ସରେ ଦେଖନ୍ତୁ, ଇଏ ଆମ ବୋଉ। ଆଉ ଘରଟା ବି ଦେଖୁଥିବେ କେତେ ସୁନ୍ଦର। ବୋଉ ବହୁତ ହେଲ୍ପ କରନ୍ତି ଘର ସଜାଡ଼ିବାରେ, ସଫାସଫିରେ ବହୁତ କେୟାର ନିଅନ୍ତି ଘରର। ସେଥିପାଇଁ ତାଙ୍କ ଘରଟା ବହୁତ ବଢ଼ିଆ ଲାଗେ। ଇଏ ତାଙ୍କ ସାନ ଭାଉଜ, ଯାହା ପାଇଁ ଆମେ ଏତେ ସାରା ବନେଇକି ନେଇକି ଯାଇଛୁ। ଇଏ ନଟି ବୟ। ଆଉ ଏବେ ଦେଖନ୍ତୁ ତାଙ୍କ ବଡ଼ ଭାଉଜ। ଆଉ ଏଇଟା ତ ମୁଁ, ମୋତେ ତ ଚିହ୍ନିଥିବେ। ଆଉ ଏଠି ଦି ବାବୁ ବସିକି ତା ଭାଇ ସହିତ ଖେଳିବାରେ ବ୍ୟସ୍ତ ହେଇଗଲାଣି। ତ ଦୁଇଟା ଯାକ ମିଶିକି ଦୁଷ୍ଟ ହେଉଛନ୍ତି। ଆଉ ଆରି ଭିତରେ ବୋଉ ସବୁ ଆମେ ଯେଉଁ ଖାଇବା ବନେଇକି ନେଇଥିଲୁ ସବୁ ଗୁଡ଼ିକ ଟିକେ ଟିକେ ଆଣିକି, ସବୁଥିରୁ ଗୋଟେ ଗୋଟେ ଟିକେ ଟିକେ ଆଣିକି ରଖିଦେଲେ। ଯେହେତୁ ପରମ୍ପରା ହିସାବରେ ଆମକୁ ଟିକେ ଟିକେ ତାଙ୍କୁ ଖୁଆଇ ଦେବାର ଥିଲା, ତ ସମସ୍ତେ ମିଶିକି ଟିକେ ଟିକେ ଆଗେ ଖୋଇଦେଲୁ, ତାପରେ ନିଜେ ବି ଭଲସେ ଖାଇନେଲୁ। ଖାଇଦେଇକି ବସିକି ଟିକେ ଗପ ମାରିଲୁ।
ଚାଲନ୍ତୁ ଯିବା ତାଙ୍କ କିଚେନକୁ। ଆଉ କିଚେନରେ ଆମ ପାଇଁ ଗରମା ଗରମ ମଟନ୍ ବିରିୟାନୀ ପୁରା ସ୍ପେଶିଆଲ ତରିକାରେ ବନା ହେଇଛି। ତାଙ୍କ ବଡ଼ ଭାଉଜ ବନେଇଛନ୍ତି। ତ ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ସେ ଦେଖିବାକୁ ଯେତିକି କ୍ୟୁଟ୍, ଯେତିକି ସୁନ୍ଦର, ତାଙ୍କ ଖାଇବାଟା ବି ତାଠୁ ଆହୁରି ମଜାଦାର। ଆଉ ସ୍ପେଶାଲ ମଟନ୍ ବିରିୟାନୀ ହେଇଛି, ତା ସହିତ ବି ଆଉ ବହୁତ ସାରା ଖାଇବା ହେଇଛି। ଏଇଟା ଥିଲା ମଟନ୍ କରି, ଏଇଟା ଡାଲି, ତା ସହିତ ଥିଲା ମାଛ ତରକାରୀ, ତା ସହିତ ଥିଲା ମାଛ ଭଜା, ମାଛ ମଞ୍ଜିର ଭଜା ଥିଲା। ଏଇଟା ଚିଙ୍ଗୁଡ଼ି ତରକାରୀ, ଯେଉଁଟାକି ଆମେ ବନେଇକି ନେଇଥିଲୁ। ଏଇଟା ପୋଟଳ ଆଳୁ ଭଜା ଥିଲା। ଆଉ ଏଠି ଦେଖିବା, ଏଠି କଚମ୍ବର ଥିଲା ବିରିୟାନୀ ପାଇଁ। ଆଉ ଏଇଟା ତାଙ୍କର ଗୋଟେ ସ୍ପେଶାଲ ଘଣ୍ଟା ଥିଲା, ଯେଉଁଥିରେ ଗୋଟେ କୁକ ଆସିକି ଠିକ୍ ଟାଇମ୍ରେ କୁକ୍ କୁକ୍ କରେ। ଆଉ ଏଇଟା ତାଙ୍କର ଗୋଟେ ଛୋଟ ଆକ୍ୱାରିୟମ୍, ଆଉ ଏଇଠି ଗୋଟେ ଅଛି ବଡ଼ ଆକ୍ୱାରିୟମ୍। ଇଏ ଆମ ବହୁତ ହି ବଢ଼ିଆ ବୋଉ ଆମର। ସବୁ ପିଲାଙ୍କୁ ବହୁତ ଗେହ୍ଲା କରନ୍ତି, ଏତେ ବଢ଼ିଆ କଥା କୁହନ୍ତି, ତାଙ୍କ କଥା ଶୁଣିଲେ ତମ ପେଟ ପୁରିଯିବ। ଆଉ ଚାଲନ୍ତୁ ତାଙ୍କ ଘର ବୁଲି ଦେଖିବା। ତାଙ୍କ ଘର ଗୁଡ଼ା ତ ବହୁତ ବଢ଼ିଆ। ଏଇସବୁ ଡିଜାଇନ୍ ବୋଉ ନିଜେ ବନେଇଛନ୍ତି, ଆମକୁ କାଢ଼ିକି ଦେଖାଉଥିଲେ। ଏବେ ଚାଲନ୍ତୁ ଯିବା ଘରୁ, ସବୁ ଘର ବୁଲିକି ଦେଖିବା। ବାବୁ ବହୁତ ଏକ୍ସାଇଟେଡ଼ ସିଡ଼ିରେ ଚଢ଼ିକି ଯିବାକୁ, ତ ସେ ଚାଲିଛନ୍ତି, ବୋଉ ସେମାନଙ୍କୁ କେୟାରରେ ନେଇକି ଯାଉଛନ୍ତି। ତାଙ୍କ ଘରଟା ଆକ୍ଚୁଆଲି 5 ଫ୍ଲୋର୍ ବାଲା, ତ ଘରେ ଲିଫ୍ଟ ବି ଅଛି। ଲିଫ୍ଟରେ ଆମେ ଲାଷ୍ଟକୁ ସିଡ଼ିରେ ଆଉ ଯାଇପାରିଲୁନି, ଆମେ ଲିଫ୍ଟରେ ଗଲୁ। ସବୁ ଘର ବହୁତ ବଢ଼ିଆ ଭାବରେ ସଜେଇକି ରଖିଛନ୍ତି। ଏଇଟା ତାଙ୍କ ବଡ଼ ଭାଇର ରୁମ୍। ବହୁତ ବଢ଼ିଆ ଲାଗେ ମୋତେ ସବୁ ଘର ଗୁଡ଼ାକ, ବହୁତ ଇଣ୍ଟେରିୟର ଡିଜାଇନ୍ ବହୁତ ବଢ଼ିଆ। ଆଉ ଏତେ ସାରା ଘର କରୁଛନ୍ତି, କିନ୍ତୁ ଲୋକ ରହିଲା ବେଳକୁ ବହୁତ ହିଁ କମ୍ ଲୋକ ରୁହନ୍ତି, କିନ୍ତୁ ବହୁତ ସାରା ଘର କରିଛନ୍ତି। ତାଙ୍କର ପାର୍ଟି ଫଙ୍କସନ୍ ହେଲେ ସମସ୍ତେ ଯେତେବେଳେ ଏକାଠି ହୁଅନ୍ତି, ବହୁତ ମଜା କରନ୍ତି ମିଶିକି ସମସ୍ତେ। ୱାଓ, ବହୁତ ହିଁ ବଢ଼ିଆ ପେଣ୍ଟିଂ ସବୁ ଲଗେଇଛନ୍ତି ଆଣିକି। ମୋତେ ତ ବହୁତ ବଢ଼ିଆ ଲାଗେ ଏଇ ଟାଇପ୍ର ପେଣ୍ଟିଂ। ଏଇଟା ସାନର ରୁମ୍। ଦେଖନ୍ତୁ ଇଣ୍ଟେରିୟର କେତେ ବଢ଼ିଆ, କେତେ ମସ୍ତ ହେଇଛି ସବୁ ଘର ଗୁଡ଼ାକ। ବୋଉ ମୋତେ ନେଇକି ଚାରିଆଡ଼େ ସବୁ ରୁମ୍, ସବୁ ଜାଗା ସବୁ ଗୁଡ଼ା ବୁଲେଇ ବୁଲେଇ କିଏ କେଉଁଠି ଫଟୋରେ କିଏ ଅଛନ୍ତି ସବୁ ମୋତେ ଚିହ୍ନେଇ ଦେଇଥିଲେ ଭଲସେ ପୁରା, ମୁଁ ଯେମିତି ଆଉ କିଛି ଭୁଲିବିନି। ଏମିତି କେତେ ସାରା ରୁମ୍, କେତେ ବୁଲିବୁ ସବୁ, ଲାଷ୍ଟକୁ ଏମିତି ବୁଲି ବୁଲି ଏଇଠି ଏଇଟା ହେଉଛି ରିମାର ରୁମ୍। ସେ ଯେତେବେଳେ ଯାଏ ସେ ଏଇଠି ରୁହେ। ଆଉ ବାବୁ ତା ମାମା ରୁମ୍ରେ ପୁରା କବ୍ଜା କରିକି ରହିଲା, କହିଲା ମୁଁ ଏଇଠି ଗାଡ଼ି ଚଲେଇବି ଶୋଇକି ଖଟରେ, ଆଉ ଯିବିନି। କେତେ ସାରା ଶୋପିସ୍ ବି ଅଛି ବହୁତ ସାରା। ଇଏ ରିମା ଆଉ ତାଙ୍କ ବଡ଼ ଭଉଣୀ। ଏଇଟା ବାବୁ ପାଇଁ ଥୁଆ ହେଇଛି, ବାବୁ ଗଲେ ଖେଳିବ ତା ସହିତ। ଏଇଟା ଠାକୁର ଘର, ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ କେମିତି ପୂଜା ପାଉଛନ୍ତି। ଏଇଟା ଏବେ ଦେଖନ୍ତୁ ତାଙ୍କର ଲିଫ୍ଟ, ଆଉ ଆମେ ସିଡ଼ିରେ ଚାଲିକି ଯାଇପାରିଲୁନି, ତ ବୋଉ କହିଲେ ନାଇଁ ଚାଲ ସମସ୍ତେ ଲିଫ୍ଟରେ ପଳେଇବା, ଆଉ ଏତେ ବାଟ କିଏ ଯିବ, ତ ସବୁ ଲିଫ୍ଟରେ ପଳେଇ ଆସିଲୁ। ବାବୁ ତାର ଶୋଇକି ଗାଡ଼ି ଚଲେଇଲା, ସେ କହିଲା ମୋର ଆଉ ତ ଯିବାର ନାହିଁ, ମୁଁ ଏଠି ଶୋଇଲି। ଆଉ ଦେଖନ୍ତୁ, କେତେ ସାରା ସିଡ଼ି ଚଢ଼ିବାକୁ ଉପରକୁ ଅଛି, ତଳକୁ ବି ଏତେ ଓହ୍ଲେଇକି ଯିବାର ଅଛି। ତ ସେଇଥିରେ ଫିର୍ ବି ଆମେ ମାନେ ଧୀରେ ଧୀରେ ବୁଲିଲୁ। ଏବେ ଲଞ୍ଚ ଟାଇମ୍ ହେଇଗଲା, ତ ସମସ୍ତେ ଡାକିଲେ, ଚାଲ ଆଗେ ଖାଇ ନେବା। ଏତେ ବଢ଼ିଆ ରୋଷେଇ ହେଇଛି, ଏତେ ରୋଷେଇ ଏମିତି ହେଇଛି ଯେ ଆଉ ଦେଖିକି ରହି ହେଲାନି। ତ ଫଟାଫଟ ଆମେ ଆସିକି ଆଗେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ କେତେ ସାରା ଖାଇବା, ୱାଓ, ପୁରା ଟେଷ୍ଟି ଟେଷ୍ଟି ଖାଇବା। କହିଲେ ଏବେ ବି ଇଚ୍ଛା ହେଉଛି ଆଉଥରେ ଖାଇବାକୁ। ଆଉ ସତରେ ତାଙ୍କ ରୋଷେଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ତ ସ୍ପେଶିଆଲି ତାଙ୍କ ବିରିୟାନୀ, ମସ୍ତ ବିରିୟାନୀ ବନାନ୍ତି। ମୁଁ ତ ଜମେଇକି ବସିକି ଖାଇବାରେ ବ୍ୟସ୍ତ, ବାକି ଯିଏ ଖାଇଲେ ଖାଅ, ନହେଲେ ନାହିଁ, ମୁଁ ଖାଇ ଚାଲିଲି। ଆଉ ଏମିତି ଖାଇବା ପିଇବା ଚାଲିଲା, କଥାବାର୍ତ୍ତା ଟିକେ ଗପସପ ବି ହେଲା ଖାଇବା ଭିତରେ। ଖାଇବା ସରିଲା ପରେ ଆମେ ଗଲୁ ତାଙ୍କ ବାଡ଼ି ପଟକୁ ଟିକେ ବୁଲି ଆସିବା ପାଇଁ। ବାଡ଼ିରେ ବହୁତ ସାରା ଗଛ ଅଛି, ଯେହେତୁ ବର୍ଷା ଦିନ ଅଛି ତ ଜଙ୍ଗଲ ବି ହେଇଯାଇଛି। ଏଠି କମଳା, ବହୁତ ସାରା କମଳା ବି ହେଇଥିଲା। ବାଡ଼ି ପଟ ଟିକେ ବୁଲାବୁଲି ସାରିକି ଆମେ ଏଠି ତାଙ୍କର ଆଗରୁ ଗାଈ ରହୁଥିଲେ, ଏବେ ଆଉ ନାହାନ୍ତି। ବୁଲାବୁଲି ବାଡ଼ି ପଟରୁ ଆସିକି ଆମେ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ। ଏଇଠି ତାଙ୍କର ଡଗି ଗୋଟେ ରୁହେ, ଜ୍ୟାକି। ଶୋଇପଡ଼ିଛି ଏବେ ସେ, ଆଉ ଖାଇକି ସେ ପୁରା ରେଷ୍ଟ ନେଉଛି। ଏଇଟା ଦେଖନ୍ତୁ ବାହାର ଲୁକ୍ ତାଙ୍କ ଘରର। ଏବେ ଆମେ ବାହାରି ପଡ଼ିବୁ, ସମସ୍ତେ ଆସିଗଲୁଣି ବାହାରକୁ। ଏବେ ବାହାରିକି ଆମେ ଯିବୁ ଆମ ବଡ଼ ନଣନ୍ଦଙ୍କ ଘରକୁ। ଆମେ ଦାନଗଦିରୁ ବାହାରି ଆସିଲୁ। ବାହାରି ଆସିକି ଏବେ ଯାଉଛୁ ଅଳତୀ ବଡ଼ ନଣନ୍ଦଙ୍କ ଘରକୁ। ତ ସେଠି ପହଞ୍ଚିଲେ ସେଠି କ'ଣ କରୁଛୁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା, ଆମ ସହିତ ଚାଲନ୍ତୁ ବୁଲିଯିବା। ଏବେ ଏଇଟା ହେଉଛି ତାଙ୍କର ଭେରାଇଟି ଷ୍ଟୋର୍ ଗୋଟେ। ତ ସେତେବେଳେ ବାହାରୁ ବନ୍ଦ ଥିଲା, ତ ଆମେମାନେ ଭିତର ପଟ ରୁମ୍ରୁ ଗୋଟେ ଡୋର୍ ଅଛି ତାଙ୍କର ସେଇ ସବ୍ ଭିତରକୁ ଯିବା ପାଇଁ, ତ ଆମେ ସେପଟେ ଗଳିକି ବହୁତ ସାରା ଜିନିଷ ତାଙ୍କ ଦୋକାନରୁ ଉଠେଇଲୁ। ବାବୁ ବି ବହୁତ ସାରା ଜିନିଷ ଧରିଲା। ଏଇଟା ବହୁତ ସାରା ଖେଳନା ବି ଥିଲା ସାର୍। ଆମେ ଏଠି କିଣାକିଣି କରିସାରିଲୁ, ଆଉ କିନ୍ତୁ କାହାକୁ ପଇସା ଦେଲୁନି। ଆମେ ସବୁ ଯାହା ଇଚ୍ଛା ହେଲା ଉଠେଇଲୁ, ଧରିକି ଆସିଲୁ। ଆଉ ତାଙ୍କ ଦୋକାନ ଭିତରେ ପଶିକି କୋଲ୍ଡ ଡ୍ରିଙ୍କସ୍ ବି ପିଇଲୁ। ରିମା କିନ୍ତୁ ବହୁତ ବ୍ୟସ୍ତ ଅଛି, ତାର ଆହୁରି ବି ବହୁତ ସାରା ଜିନିଷ ଦରକାର, ସେ ତାର ଖୋଜିବାରେ ଲାଗିଛି। ଘଣ୍ଟା ନେବି, ପୁଅ ପାଇଁ ଖେଳନା ନେବି, ଆଉ ଇଣ୍ଡିଆନ୍ କରେନ୍ସି ଯାହାର ଦରକାର ଆସିକି ନେଇଯାଆନ୍ତୁ ବିନା ପଇସାରେ। ଏତେ ସାରା ଗିଫ୍ଟ ଆଇଟମ୍, ଟଏଜ୍, ବହୁତ ବଢ଼ିଆ ଦୋକାନ। ଆପଣମାନେ ବି ଆସନ୍ତୁ ଆଉ ଏଠି ସପିଂ କରନ୍ତୁ ଅଳତୀ ଗ୍ରାମରେ। ଏଇଟା ତାଙ୍କର ନଣନ୍ଦଙ୍କର ଶାଶୁ ଆଉ ଶ୍ୱଶୁରଙ୍କର ପ୍ରତିମୂର୍ତ୍ତି। ଏଇଟା ତାଙ୍କ ଘର ଦେଖନ୍ତୁ। ଆଉ ଯେବେ ଆମେ ବାହାରି ଆସିଲୁ, ସେଠି ବହୁତ ଟାଇମ୍ ରହିପାରିଲୁନି, କାରଣ ଘରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ। ତାଙ୍କ ଘରେ ଅଳ୍ପ ଟାଇମ୍ ରହିକି ଆମେ ବାହାରି ଆସିଲୁ ଘରକୁ ଯିବା ପାଇଁ। ଆମେ ଏବେ ବହୁତ ଟାୟାର୍ଡ଼ ହେଇଯାଇଛୁ, ଏତେ ସାରା କାମ କରି କରି ଥକି ବି ଗଲୁଣି, ଆଉ ଟିକେ ବି ବଳ ନାହିଁ କିଛି କରିବାକୁ। ଏବେ ଆମେ ଆସିକି ଛତିଆରେ ପହଞ୍ଚି ଯାଇଛୁ, ଆଉ ଏଠି ଟିକେ ଚା ପିଇବା ପାଇଁ ଅଟକିଛୁ। ଆମେ ଏଠି ଛତିଆରେ ଟିକେ ଅଟକି ଗଲୁ ଚା ପିଇବା ପାଇଁ।
ବାବା ଆଣିକି ଆମ ଗାଡ଼ି ଭିତରେ ଚା କଫି ଦେଇଦେଲେ। ଆମେ ଆରାମସେ ଚା ଟିକେ ପିଇ ଦେଇକି ବାହାରି ପଡ଼ିଲୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିନ୍ତ ଭାବରେ ଦେଖିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିନେବେ, ତା ଫଳରେ କି ଆମର ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ବାଏ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.